ଭୁବନେଶ୍ୱର ଇସ୍କନ ମନ୍ଦିର ପାଖରୁ ଜଳ ନିଷ୍କାସନ ପାଇଁ ନିର୍ମାଣ ହେବ ଭୂତଳ ନାଳ। ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ବର୍ଷେ ଭିତରେ ନାଳ କାମ ସରିବ। ଏଥିସହିତ ସହରରେ ଥିବା ପ୍ରାକୃତିକ ନାଳର ପୁନରୁଦ୍ଧାର ହେବ। ମୁଖ୍ୟ ଶାସନ ସଚିବ ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହିତ ଆଜି ହୋଇଥିବା ଆଲୋଚନା ପରେ ଏ ନିଷ୍ପତ୍ତି ହୋଇଛି। ସେପଟେ ଭୁବନେଶ୍ୱରର ଜଳବନ୍ଦୀ ସ୍ଥିତି ପାଇଁ ଦୂରଦର୍ଶିତାର ଅଭାବକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଲଗାଣ ବର୍ଷା ହେଲେ ଭାସୁଛି ଭୁବନେଶ୍ୱର। ଇସ୍କନ ମନ୍ଦିର ଜାତୀୟ ରାଜପଥରେ ପାଣି ଏତେ ପରିମାଣରେ ଜମୁଛି ଯେ ଜଳ ନିଷ୍କାସନ ପାଇଁ ନାକେଦମ ହେଉଛି ପ୍ରଶାସନ। ସେପଟେ ତଳିଆ ଅଞ୍ଚଳ ଏବଂ ବସ୍ତି ଅଞ୍ଚଳ କଥା କହିଲେ ନ ସରେ। ତେଣୁ ଚାରିଆଡୁ ସମାଲୋଚିତ ହେବା ପରେ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି ରାଜ୍ୟ ସରକାର ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭୁବନେଶ୍ୱରରୁ ଜଳ ନିଷ୍କାସନ ପାଇଁ ହୋଇଛି ତିନିଟି ନିଷ୍ପତ୍ତି। ଇସ୍କନ ମନ୍ଦିର ପାଖରୁ ଜଳ ନିଷ୍କାସନ ପାଇଁ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ନିର୍ମାଣ କରିବେ ଭୂତଳ ନାଳ। ଏହି ନିର୍ମାଣ କାମ ଦାୟିତ୍ୱ ତୁଲାଇବ ପୂର୍ତ୍ତ ବିଭାଗ ଏବଂ ଆସନ୍ତା ମୌସୁମୀ ଆସିବା ପୂର୍ବରୁ ଏହି ନାଳ କାମ ଶେଷ ହେବ। ସେହିପରି ସହରରୁ ଜଳ ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗକୁ ଦିଆଯିବ ଆଉ 20ଟି ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ। ଏଥିସହିତ ଭୁବନେଶ୍ୱରରେ ଥିବା 9ଟି ପ୍ରାକୃତିକ ନାଳର ପୁନରୁଦ୍ଧାର କରାଯିବ। ପ୍ରାକୃତିକ ନାଳଗୁଡ଼ିକ ପୋତି ହୋଇଥିବା ଜମି କିଣାବିକା ହୋଇଛି। ତେଣୁ ନାଳ ଚିହ୍ନଟ କରି ସମ୍ପୃକ୍ତ ଜମିକୁ ଅଧିଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ନ୍ୟାସନାଲ ହାଇୱେ ଉପରେ ଯେଉଁ ପ୍ରୋବ୍ଲେମଟା ହେଉଛି ଇସ୍କନ ଟେମ୍ପଲ ପାଖରେ ଏବଂ ବିୟଣ୍ଡ that ଯେଉଁ ଭାବରେ ଫ୍ଲଡିଂ ହେଉଛି, ତାର ଜଳ ନିଷ୍କାସନ କରିବା ପାଇଁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରାଯିବ, ରାସ୍ତା ତଳେ ଡ୍ରେନ୍ କରାଯିବ ଏବଂ ସେଟା ୱାର୍କସ ଡିପାର୍ଟମେଣ୍ଟ ଆମର ସେ କାମଟି କରିବେ। ତା ପାଇଁ ଯାହା ଅର୍ଥ ଦରକାର ହେବ ସେଟା ରାଜ୍ୟ ସରକାର ବହନ କରିବେ।
ଲଗାଣ ବର୍ଷା ହେଲେ ଇସ୍କନ ମନ୍ଦିର ସମେତ ଏକାଧିକ ଅଞ୍ଚଳବାସୀ ହେଉଛନ୍ତି ଜଳବନ୍ଦୀ। ହେଲେ ସମସ୍ୟା ପାଇଁ ଅବ୍ୟବସ୍ଥିତ ନିର୍ମାଣକୁ ଦାୟୀ କରିଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ। ସେପଟେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଉଛି ସମସ୍ୟାର ସମାଧାନ ସମୟ ସାପେକ୍ଷ।
ଡାଉନ୍ ଷ୍ଟ୍ରିମ୍ରେ କନଷ୍ଟ୍ରକ୍ସନ୍ ଯୋଗୁଁ ନ୍ୟାଚୁରାଲ୍ ଯେଉଁ ଡ୍ରେନ୍ ପାଥ୍ ଥିଲା ସେଗୁଡ଼ା ସବୁ କେଉଁଠି କେଉଁଠି ବ୍ଲକ୍ ହେଇଯାଇଛି, ସେଥିପାଇଁ କେଉଁଠି ଡ୍ରେନେଜର ପ୍ରୋବ୍ଲେମ୍ ଦେଖାଯାଉଛି। ତ ସେଇଟା କନସର୍ଣ୍ଣ ଯେ ଅଥରିଟି ଅଛନ୍ତି ଲୋକାଲ୍ ବଡ଼ି, ସେମାନଙ୍କୁ ତାର ଡ୍ରେନେଜ୍ ଯେମିତି ସେଠୁ କ୍ୟାରି କରି ନେଇଯାଇପାରିବେ ସେଇଟା ସେମାନଙ୍କର ଦେଖିବା କଥା।
ଇସ୍କନ ସାମ୍ନା ପାଣି ଯେତେବେଳେ ଓଭର ପାଣି ହେଉଛି, ଆମେ କ'ଣ କରୁଛୁ, ନୂଆପଲ୍ଲୀ ବେହେରା ସାହି ଦେଇକି ତାକୁ ଥ୍ରୁ କରିବାକୁ ପଡ଼ୁଛି, କାରଣ ତାର ଯେତିକି ଡ୍ରେନ୍ର କାପାସିଟି, କାରଣ ସେ କଲଭେଟର ଯେତିକି କାପାସିଟି, ସେଇଟା ଓଭରଫ୍ଲୋ ହେଉଛି।
ଇଞ୍ଜିନିୟରିଂ କନସଲଟାଣ୍ଟଙ୍କ ମତରେ ଜଳବନ୍ଦୀ ସମସ୍ୟାର ମୁଖ୍ୟ କାରଣ ହେଉଛି ଦୂରଦର୍ଶିତାର ଅଭାବ। ନିର୍ମାଣ ବେଳେ ଯେଉଁ ଦିଗ ପ୍ରତି ଗୁରୁତ୍ୱ ଦେବା ଜରୁରୀ ଥିଲା ତାହା ଅନୁପାଳନ ହୋଇନାହିଁ।
ଆମେମାନେ ପ୍ରୋବ୍ଲେମକୁ ଫୋର୍ସି କରୁନାହୁଁ, ଟେକ୍ନିକାଲି ଆମେ ଫୋର୍ସି କରୁନାହୁଁ କିମ୍ବା ଏକ୍ସପର୍ଟ କନସଲଟାଣ୍ଟମାନଙ୍କୁ ୟୁଜ୍ କରିକି ଏଇ ଜିନିଷର ସଲ୍ୟୁସନକୁ ବାହାର କରୁନାହୁଁ। ସେଥିପାଇଁ କି ଡେଫିନେଟଲି ମୋ ମତରେ ଏ ପ୍ରୋବ୍ଲେମକୁ ସଲ୍ଭ କରାଯାଇ ପାରିଥାନ୍ତା। ଏବେ ସରକାର ସଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି, that is a good thing.
ତା ସହିତ ଯେତେବେଳେ ତିଆରି ହେଉଛି ମାଷ୍ଟର ପ୍ଲାନ୍ରେ, ମାଷ୍ଟର ପ୍ଲାନ୍ ଅନୁସାରେ ହିଁ ତିଆରି କରିବା କଥା। କିନ୍ତୁ ସରକାର କ'ଣ କରୁଛନ୍ତି ନା, ଯେଉଁଠି ଯେମିତି ସୁବିଧା ହେଲା ସେଇ ଅନୁସାରେ ଅଳ୍ପ ବଜେଟ୍ କରିଦେଇକି ସେମାନେ ତିଆରି କରିଦେଉଛନ୍ତି ଏବଂ ପ୍ଲାନ୍ ଡେଭିଏସନ୍ ବି ହେଉଛି ବହୁତ ଜାଗାରେ ସୁବିଧା ଅସୁବିଧାକୁ ନେଇକି।
ଭୁବନେଶ୍ୱର ଦେଇ ଯାଇଛି 16 ନମ୍ବର ଜାତୀୟ ରାଜପଥ। ତେବେ ଲଗାଣ ବର୍ଷା ହେଲେ ଏନ୍ଏଚ୍ର ବିଭିନ୍ନ ସ୍ଥାନରେ ଜମୁଥିବା ଜଳ ସମସ୍ୟାର ସମାଧାନ ପାଇଁ ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବୁଧବାର ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଗୁରୁବାର ଦିନ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଏବଂ ପ୍ରଫୁଲ୍ଲ ଶିଅଳଙ୍କ ସହ ମନୋଜ ଜେନା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।